ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଗୀତାରେ ଗୋଟିଏ ଶ୍ଲୋକ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହି ଶ୍ଲୋକ ମାଧ୍ୟମରେ ଶ୍ରୀକୃଷ୍ଣ ଦ୍ୱିତୀୟ କୃଷ୍ଣକୁ କ'ଣ କହୁଛନ୍ତି? ପୂର୍ବରୁ ସେଇ ଭଗବାନଙ୍କର ପରମ ମିତ୍ର, ପରମ ଭକ୍ତ, ପରମ ସଖା ଅର୍ଜୁନ ପ୍ରଶ୍ନ ପଚାରିଥିଲେ। ମନରେ ସଂଶୟ ଜାତ ହେଲା, ମୁଁ ସମର କରିବି ନାହିଁ, ସଂହାର କରିବି ନାହିଁ, ହତ୍ୟା କରିବି ନାହିଁ, ବଧ କରିବି ନାହିଁ। କ'ଣ ପାଇଁ? ଏମାନେ ବନ୍ଧୁ ବାନ୍ଧବ, ଆତ୍ମୀୟ, ଗୁରୁଜନ, ପିତାମହ, ଶାଳକ, ଶ୍ୱଶୁର, ଭଣଜା, ପୁତୁରା, କିଭଳି ଭାବରେ ମୁଁ ଏମାନଙ୍କୁ ବଧ କରିବି? ମୁଁ ଭିକ୍ଷାବୃତ୍ତି ପାଳନ କରିବି, ସନ୍ନ୍ୟାସୀ ହେବି, ସବୁକିଛି ତ୍ୟାଗ କରିବି, କିନ୍ତୁ ସଂହାର କରିବି ନାହିଁ, କୂଳ ବିନାଶ କରିବି ନାହିଁ, ବର୍ଣ୍ଣସଙ୍କର ଜାତ ହେବ, ଏସବୁ କଥା କହିଥିଲେ। ଯାହାଫଳରେ ଭଗବାନ ଶରୀର ଶରୀର ଉପରେ ବୁଝେଇବେ, ଦେହ ଦେହି ଉପରେ ବୁଝେଇବେ। ସେଇ ଜୀବ ପୁଣି ଜୀବାତ୍ମା, ପରମାତ୍ମା ଏସବୁ କଥା ରହିଛି ନା। ଜୀବ, ଶରୀର, ପରମାତ୍ମା ଏସବୁ ଉପରେ ସୁନ୍ଦର ଭାବରେ ଉଦାହରଣ ଦେଇ ବୁଝେଇବେ। ଶରୀରରେ ଅନେକ ଅବସ୍ଥା ରହିଛି, ବାଲ୍ୟ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ବ୍ୟାଧି, ପୁଣି ରୋଗ ରହିବ, ସୁଖ ରହିବ, ଦୁଃଖ, ଆନନ୍ଦ, ଯନ୍ତ୍ରଣା, ଏସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ଏ ଶରୀର ଅନିତ୍ୟ, ଅସତ୍ୟ, ନାଶବାନ, ନଷ୍ଟଶୀଳ, କିନ୍ତୁ ଆତ୍ମା ନିତ୍ୟ, ସତ୍ୟ, ଶାଶ୍ୱତ, ବିନାଶ ଘଟେ ନା। ତାପରେ ଆରମ୍ଭ କରିବେ। ଶରୀରରେ ଅନେକ ଅବସ୍ଥା ରହିଛି। ସମ୍ପର୍କ, ଭଲ ପାଇବା ଅସ୍ଥାୟୀ, ପରିବର୍ତ୍ତନଶୀଳ ନା। ଯାହା ଦୃଶ୍ୟମାନ ନଷ୍ଟଶୀଳ, ପରିବର୍ତ୍ତନଶୀଳ। ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ଭାବରେ କହୁଛନ୍ତି, ରେ ପାର୍ଥ, ଆତ୍ମାକୁ ଶସ୍ତ୍ର କାଟିପାରେ ନା, ସୁଦର୍ଶନ ଚକ୍ର କାଟିପାରିବ ନାହିଁ, ଚନ୍ଦ୍ରହାସୀ ଖଡ଼ଗ କାଟିପାରିବ ନାହିଁ, ପଶୁପତି ଅସ୍ତ୍ର, ବଜ୍ର, ଯେତେ ପ୍ରକାର ଏଇ ସଂସାରରେ ଅସ୍ତ୍ର ଶସ୍ତ୍ର ରହିଛି, ତ୍ରିଶୂଳ ରହିଛି, କେହି ବି ଆତ୍ମାକୁ କାଟିପାରିବେ ନାହିଁ, ବଧ କରିପାରିବେ ନାହିଁ, ହତ୍ୟା କରିପାରିବେ ନାହିଁ। ପୁଣି ଅଗ୍ନି ସର୍ବଗ୍ରାସୀ, ସବୁକିଛି ଭକ୍ଷଣ କରିପାରନ୍ତି, ସେଇ ଅଗ୍ନି ମଧ୍ୟ ପୋଡ଼ି ପାରିବ ନାହିଁ। ଅଗ୍ନି ପୋଡ଼ି ପାରିବ ନାହିଁ, ଅର୍ଥାତ୍ ଅଗ୍ନିଠାରୁ ଶକ୍ତିଶାଳୀ ଆତ୍ମା। ଉଦାହରଣ ନେଇପାରିବା ନା, ଜଳ ଭିଜେଇ ପାରିବ ନାହିଁ, ବୁଡ଼ି ପାରିବ ନାହିଁ। ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ ଯେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହୁଏ, ସମଗ୍ର ମର୍ତ୍ତ୍ୟମଣ୍ଡଳ ଜଳମୟରେ ପରିପୂର୍ଣ୍ଣ ହୋଇଥାଏ। ସେଇ ଜଳ ମଧ୍ୟ ଆତ୍ମାକୁ ବୁଡ଼ି ପାରେ ନା। ହିରଣ୍ୟ ଗର୍ଭରେ ଭଗବାନ ସବୁକିଛି ଧାରଣ କରିଥାନ୍ତି ନା ସେ ସମୟରେ। ପୁଣି ଭଗବାନ ଅନନ୍ତ ନାଗରେ ଶୟନ କରନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଜଳ ମଧ୍ୟ ବୁଡ଼ି ପାରିବ ନାହିଁ। ବାୟୁ ଶକ୍ତି।
ଅସୀମ ନା, ବଡ଼ ବଡ଼ ବୃକ୍ଷକୁ, କୋଠାକୁ, ପାହାଡ଼ ପର୍ବତକୁ ଖଣ୍ଡ ବିଖଣ୍ଡ କରିପାରେ, ଉଡ଼େଇ ପାରେ। ସେଇ ବାୟୁ ମଧ୍ୟ ଆତ୍ମାକୁ କିଛି କରିପାରେ ନା, ଶୁଖିପାରିବ ନାହିଁ, ଉଡ଼ିପାରିବ ନାହିଁ। ସୂର୍ଯ୍ୟଙ୍କର ତେଜ ମଧ୍ୟ କିଛି ବି କରିପାରିବ ନାହିଁ, ପୋଡ଼ିବନି, ବୁଡ଼ିବନି, ଶସ୍ତ୍ର ଛେଦନ କରିପାରିବ ନାହିଁ, କେହି ବି ଶୁଖିପାରିବ ନାହିଁ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ତେବେ ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ହେବ କିଭଳି ଭାବରେ? ଅଜର, ଅମର, ଶାଶ୍ୱତ, ଏହିସବୁ ଭାବରେ ବୁଝେଇଛନ୍ତି। ତେଣୁ ତୁମେ କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ କ'ଣ? କର୍ତ୍ତବ୍ୟ କର୍ମ କରିବ, ଦୁଷ୍ଟମାନଙ୍କୁ ସଂହାର କରିବ, ରାଜଶାସନ ଗ୍ରହଣ କରିବ, ଏସବୁ କାର୍ଯ୍ୟ କରିବା ଉଚିତ। ଭଗବାନ କ'ଣ ଚାହୁଁଥିଲେ? କୃଷ୍ଣର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ହଁ ଆଜ୍ଞା, ଭଗବାନଙ୍କର ମୂଳ ଲକ୍ଷ୍ୟ ରହିଥିଲା, ମୁଁ ଅର୍ଜୁନଙ୍କ ମାଧ୍ୟମରେ ଦୁଷ୍ଟମାନଙ୍କୁ ସଂହାର କରିବି, ସାଧୁମାନଙ୍କର କଲ୍ୟାଣ କରିବି, ଭାର ନିବାରଣ କରିବି। ଯଦି ଅର୍ଜୁନ ଏଭଳି କାର୍ଯ୍ୟ ନ କରିବେ, ଏଇ ଦୁଷ୍ଟମାନଙ୍କୁ ସଂହାର କରିବ କିଏ? ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବ କିଏ? ଏସବୁ କଥା ଭଗବାନ ଚିନ୍ତନ କରୁଥିଲେ। ପୁଣି ମନକୁ ପ୍ରଶ୍ନ ଆସେ, ଧରାଯାଉ ଅର୍ଜୁନ ଯୁଦ୍ଧ କରିବେ ନାହିଁ, ତେବେ ଏଇ ମହାଭାରତ ସମର ହେବ କି ନାହିଁ? ଦୁଷ୍ଟମାନଙ୍କର ସଂହାର ହେବ କି ନାହିଁ? ହଁ ଆଜ୍ଞା, ନିଶ୍ଚିତ ଭାବରେ ହେବ। ଭଗବାନ ଏଭଳି ମାୟା କରିବେ ଯେ ମାୟା ବଳରେ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିଛି ବି କରିପାରନ୍ତି। ଏହା ପୂର୍ବରୁ ଅର୍ଜୁନ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ହେଇ ଦେଖ ଦେଖ, ପିତାମହ ଦଣ୍ଡାୟମାନ ହୋଇଛନ୍ତି। ଇଏ ପିତାମହ? ହଁ। ହେଇ ମୋର ଗୁରୁଦେବ ଏଇ ସ୍ଥାନରେ ଠିଆ ହୋଇଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ। ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ ନା? ହଁ। ଭଗବାନ କ'ଣ କଲେ? ମାୟା ରଚନା କଲେ। ସୁଦର୍ଶନ ଚକ୍ର ମାଧ୍ୟମରେ ଗୋଟେ ପରେ ଗୋଟିଏ ଅଙ୍ଗକୁ ଦେଖେଇଦେଲେ, ଛେଦନ କଲେ। ଦେଖିଲ, ଦେଖିଲ, କ'ଣ ଦେଖିଲ? ଶରୀର ଖଣ୍ଡ ଖଣ୍ଡ ହେଉଛି, ବୁଝାଉଛନ୍ତି ନା? ଆତ୍ମା କିଛି ବି ହେଉଛି କି? ଆତ୍ମାର କିଛି ପରିବର୍ତ୍ତନ ଘଟୁଛି କି ନାହିଁ ନା? ତେବେ କ'ଣ ପାଇଁ ସୁଖ କରୁଛ, ଦୁଃଖ କରୁଛ, ମୋହିତ ହେଉଛ? ଆରେ, ଯେତେବେଳେ ଏ ଶରୀର ଜରାଜୀର୍ଣ୍ଣ ହୋଇଯାଏ, ସେଇ ଆତ୍ମା କ'ଣ କରିବ? ଘଟ ପରିବର୍ତ୍ତନ କରିବ, ଅନ୍ୟ ଏକ ଘଟକୁ ଗମନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ତୁମେ ପରମ ଜ୍ଞାନୀ କ୍ଷତ୍ରିୟ। ହେ ପାର୍ଥ, ଏଭଳି ବାକ୍ୟ ଠାରୁ ଦୂରେଇ ଯାଅ। ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ, ଏହା ଠିକ୍ ନୁହଁ। କର୍ତ୍ତବ୍ୟ କର୍ମ କର। ଏସବୁ କଲେ ତୁମର ଯଶ ଖ୍ୟାତି ବଢ଼ିବ, ଧର୍ମ ଅର୍ଜନ କରିବ, ମୋର କୃପା ମଧ୍ୟ ହାସଲ କରିବ। ଏଇସବୁ ଭାବରେ ସୁନ୍ଦର ଉଦାହରଣ ନେଇ ପରମବ୍ରହ୍ମ ଭଗବାନ ତାଙ୍କର ମିତ୍ର ଅର୍ଜୁନକୁ ବୁଝାଇଥିଲେ। ଜୟ ଜଗନ୍ନାଥ।